ଷଡ଼ଯନ୍ତ୍ର କରାଯାଇଛି, ଟଙ୍କା ଦେଇ ଚାକିରି ଦିଆଯାଉଛି, ଏ ଅସୁବିଧା କଥା କୁହାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ବଡ଼ ଆକାରରେ ନିଯୁକ୍ତି ମେଳା ଆୟୋଜନ କରାଗଲା। ତେବେ କାହା ସ୍ୱାର୍ଥରେ ତାକୁ ନେଇ ପିଲାମାନଙ୍କ ପାଇଁ ଦେଖୁଛନ୍ତି, ପାଖାପାଖି ଶତାଧିକ ପିଲା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଗୋଟିଏ କରି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସରକାରକୁ। ସିଧାସଳଖ ଆଲୋଚନା କରିବା। ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ଦିଆଯିବନି, ଗାନ୍ଧୀ ମାର୍ଗରେ ଆପଣ ଯଦି ଚୁପଚାପ ପ୍ରତିବାଦ କରୁଛନ୍ତି, କ'ଣ ସମସ୍ୟା ରହିଛି, କ'ଣ ଦାବି ରହୁଛି ଆପଣ?
ଦାବି ଯୋଉ ଦେଇଥିଲୁ, ଦାବି ନେଇକିନା କୋଉଠି ନା କୋଉଠି ସରକାର ଶୁଣୁଛି। ଯେତେବେଳେ ସରକାରଙ୍କର ନିଦ ଭାଙ୍ଗୁନି, ଛାତ୍ର ଆଜି ତା ଭବିଷ୍ୟତକୁ ନେଇ ଯେତେବେଳେ ଅସୁରକ୍ଷିତ ଅଛି, ସେ ଆଜି କ'ଣ କରିବ? ଏ ଯୋଉ ପିଲା ଦେଖୁଛନ୍ତି, ଶତାଧିକ ପିଲା, ଇଏ କୌଣସି ଭୁବନେଶ୍ୱରରୁ ଆସିନାହାନ୍ତି, ସାରା 30ଟା ଜିଲ୍ଲାରୁ ଏମାନେ ଆସୁଛନ୍ତି ତାଙ୍କର ହକ୍ ମାଗିବା ପାଇଁ। ଆଜି ଏଇ ପିଲାମାନେ ସରକାରଙ୍କୁ ଜଣେଇଦେବେ ଯେ ଆଗାମୀ ଯୋଉ ଅଛି ଆମର ପରୀକ୍ଷା, ଦୁଃସାହସ କରିବନି। ଏ ଯୋଉ ପେପର ଲିକ୍, କୋଶ୍ଚିନ୍ ବିକା ଯୋଉ ହେଉଛି, ଆପଣ ଯୋଉ ଫଳ ଦୋକାନ, କୋଉଠି ଗୋଦାମ ଯୋଉ ଏକ୍ଜାମ କରୁଛ, ଏ ସବୁ ବନ୍ଦ କର।
ଆପଣ କାହିଁ ଲାଗିଲା ଯେ ଦୁର୍ନୀତି ହେଇଥିବା, ପେପର ଲିକ୍ ହେଇଛି ଭଳି ଅଭିଯୋଗ କାହିଁ ଲାଗିଲା?
ଲାଗିଲା ନୁହେଁ, ଏଟା ହେଉଛି 5.5 ଲକ୍ଷ ପିଲା କହୁଛନ୍ତି, ମୁଁ କହୁନି, ଏଟା ସାରା ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି। ସବୁ ଶୁଣିଲା ସତ୍ତ୍ୱେ ସରକାର ଆଜି ଏସି ଘରେ ଶୋଇଛନ୍ତି। ଆପଣ ତମ ପାଇଁ ଯଦି ଏତେ ତଦନ୍ତ କରିପାରୁଛ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ନେତାର ପିଲା ପାଇଁ ଗୋଟେ ଭଲ ଭଲ କଲେଜରେ ସିଟ୍ ଅଛି, ଗୋଟେ ସାଧାରଣ ଗରିବ ପିଲା କୋଉଠି ପାଠ ପଢ଼ିବ? ତାକୁ ଏକ୍ଜାମ ଦେବାକୁ ପଡ଼ୁଛି, ଗୋଟେ ବର୍ଷ ପ୍ରିପେୟାର କରୁଛି ସେ ପିଲା, ତାପରେ ବି ତାର ହେଉଛି କୌଣସି ନ୍ୟାୟ ପାଉ, ତା ପାଇଁ ଦାୟୀ କିଏ ରହିବ? ୟାକୁ କିଏ ଅଧିକାର ଦେଇଛି ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ଏଇ ପିଲାମାନେ ତାଙ୍କ ସରକାରକୁ ଆଣିଛନ୍ତି। ଆଜି ମୁଁ ଚେତାବନୀ ଦେଉଛି, ସାରା ଓଡ଼ିଶାର ପିଲାମାନେ, ଯଦି ଆପଣ ନ ମାନିବେ, ଏ ଇଲେକ୍ସନ ଆମେ ଓଡ଼ିଶାରୁ ବନ୍ଦ କରିବୁ।
ଆପଣ ଯୋଉ ଦାବି ରହିଛି ତାକୁ ଶୁଣିବେ।
ପ୍ରଥମେ ମୁଁ କହିବି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କାହିଁକି ଏକ୍ଜାମକୁ କ୍ୟାନସଲ୍ କରିନି? ଉତ୍ତରପ୍ରଦେଶରେ UPTET ଗୋଟେ ଏକ୍ଜାମ ହେଇଥିଲା, ଉତ୍ତରପ୍ରଦେଶ ଟିଚର ଇଲିଜିବିଲିଟି ଟେଷ୍ଟ। ସେଠି ଯେତେବେଳେ କରପସନ ବାହାରିଲେ, ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ ପ୍ରେସ୍ ମିଟ୍ କରିକି କହିଲେ ଯେ ଏଇ ଏକ୍ଜାମକୁ କ୍ୟାନସଲ୍ କରାଯାଉ। ସେଠି ବି ବିଜେପି ସରକାର, ଏଠି ବି ବିଜେପି ସରକାର। ହେଲେ ଏ ସରକାର କାହିଁକି ଶୋଇଛି? କାହାକୁ ଡରୁଛି ଏ ସରକାର? ସେ ଦଲାଲ ମାନଙ୍କୁ ଡରୁଛି ନା ପୂର୍ବ ସରକାରକୁ ଡରୁଛି ନା OSSର chairman ଶାଶ୍ୱତ ମିଶ୍ରକୁ ଡରୁଛି? କାହାକୁ ଡରୁଛି ଏ ସରକାର? ଆମେ ଆଜି ଏଠି କହୁଛୁ, ଯଦି ଆମ କଥା ନ ଶୁଣନ୍ତି, 2027ରେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବ ଏ ସରକାର ସତ୍ତା ରହିବନି।
ପରଫେକ୍ଟ। ଛାତ୍ର ସଂଗଠନ ଦେଖେଇବ।
ଦୁର୍ନୀତି ପଛରେ ବଡ଼ ଷଡ଼ଯନ୍ତ୍ର ହେଇଛି, ଏଭଳି କିଛି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏ ଗୋଟେ କ୍ରମାଗତ ଅଭ୍ୟାସ ହେଇଗଲାଣି। ଯେତେବେଳେ ଫରେଷ୍ଟ ଗାର୍ଡରେ ବି ହେଇଥିଲା, ଆମେ ସେତେବେଳେ ବିରୋଧ କରିଥିଲୁ। ତାଙ୍କ ଗୋଟେ ଅଭ୍ୟାସଗତ ଇଏ ହେଇଗଲାଣି, କାରଣ ସେ ଜାଣିଛନ୍ତି ଯିଏ ସରକାର ଆସୁଛି ଆସୁ, ପାୱାରରେ ଆମେ ରହିବୁ। ସେ ଅହଙ୍କାର ଆଜି ଯାଏଁ ଭାଙ୍ଗୁନି। ଆମେ ଚେତେଇଥିଲୁ ପୂର୍ବରୁ, ଏବେ ମଧ୍ୟ ଚେତଉଛୁ, ଆଗକୁ ମଧ୍ୟ ଚେତେଇବୁ। ବିଜେପି ସରକାର ଯେତେବେଳେ ଆସିଥିଲା 2024ର ସାଧାରଣ ନିର୍ବାଚନରେ, ସେ ସମୟରେ
ଆପଣ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, କି ସମସ୍ୟା ଲାଗୁଛି ଆପଣଙ୍କୁ? ଆପଣ ଗାନ୍ଧୀ ମାର୍ଗକୁ ଆସିଲେ, ଆପଣ ଲାଗୁଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ କି ସରକାର ନ୍ୟାୟ ଦିଅନ୍ତୁ, କାରଣ ଗୋଟେ ନୂଆ ସରକାର ଯେତେବେଳେ ଯୁବକ ଆଉ ଛାତ୍ରମାନଙ୍କୁ ନେଇକି ସରକାର ତିଆରି ହେଇଛି, ସେତେବେଳେ ସେମାନଙ୍କର ଛାତ୍ର ଯୁବକର ହକ୍, ସେମାନେ ନ୍ୟାୟ ମାଗିବେ ଏବଂ ସରକାରଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବା। ତ ଆମେ ଚାହିଁବୁ କି ସରକାର ନ୍ୟାୟ ଦେବେ, କାରଣ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି ଏବଂ ନିଯୁକ୍ତିରେ ଦୁର୍ନୀତିକୁ କେବେ ଗ୍ରହଣଯୋଗ୍ୟ ନୁହେଁ ବା ଏ ରାଜ୍ୟର ମେଧାବୀମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ। ତ ତୁରନ୍ତ ଆମେ ଚାହିଁବୁ କି ଦୁର୍ନୀତି ମାନେ ନିଯୁକ୍ତିରେ ଯେଉଁ ଦୁର୍ନୀତିଟାକୁ ଏଟାକୁ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ପିଲାମାନଙ୍କୁ ମାନେ ଇନିସିଆଲି ନ୍ୟାୟ ଦିଆଯାଉ।
ଅହିଂସା ହିସାବରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଆପଣଙ୍କୁ ଲାଗୁଛି ସରକାର ପାଖରେ ଆପଣ ସ୍ୱର ପହଞ୍ଚି ପାରିବ?
ନିଶ୍ଚିତ ଭାବରେ ଆମର ଏକମାତ୍ର ଲକ୍ଷ୍ୟ ରହିବ କି ଆମ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚୁ। ଆମେ ବିଗତ କିଛି ଦିନ ହବ ଆମେ ବାରମ୍ବାର ଅନୁରୋଧ କରି ଆସୁଛୁ, ଏ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ଯୋଉ ଦୁର୍ନୀତି ଚାଲିଛି, ଯୋଉ ଭ୍ରଷ୍ଟାଚାର ଚାଲିଛି, ଯୋଉ ଚାକିରି ବିକ୍ରି ଚାଲିଛି, ଏହାକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ ଏବଂ ଯୋଉ ବ୍ଲାକଲିଷ୍ଟେଡ କମ୍ପାନୀମାନଙ୍କୁ କାମ ଦେଇ ଆପଣ ପିଲାଙ୍କ ଜୀବନକୁ ନର୍କ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ ଜିନିଷ ବନ୍ଦ ହଉ। ତାପରେ ମଧ୍ୟ ଯଦି ସରକାର ନୀରବ ରହିବେ, ତାର ଆନ୍ଦୋଳନ ତୀବ୍ରତର ରୂପ ନେବ। ଆଜି ଦେଖୁଛନ୍ତି, ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। କିନ୍ତୁ ଯଦି ସରକାର ତାଙ୍କ ଜିଦିରେ ଅଟଳ ରୁହନ୍ତି, ତ ପିଲାମାନେ ମଧ୍ୟ ଜିଦିରେ ଅଟଳ ହେବା।
ଆପଣ କହିଲେ ଇଏ ଛାତ୍ର ଯୁବକଙ୍କ ସରକାର ବୋଲି ଆପଣ କହୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ହଉଛି, ରିଫ୍ଲେକ୍ସନ ହବ କି?
ନିଶ୍ଚିତ ଭାବରେ ଯଦି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ସରକାର ଚିନ୍ତା କରିବ ବା ସହିତ ଗୋଟେ ଦଳ ଯୋଉ ସରକାର ଚିନ୍ତା କରିବ, ତ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତକୁ ନଷ୍ଟ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତାର ଉତ୍ତର ନିଶ୍ଚୟ ମିଳିବ।
ନିଶ୍ଚିତ ମିଳିବ।
ଯୋଉ କଥା ଆପଣ କହିଲେ, ସମସ୍ୟା ରହୁଛି, କାହିଁକି ଆପଣ
ଏଠି ବିଜେପି ସରକାର କେବଳ ପୂର୍ବ ସରକାରକୁ ଦୋଷ ଦଉଛି, ନିଜେ ପୁରା ସାଇଲେଣ୍ଟ ଅଛି, ନିଜେ ପୁରା ସାଇଲେଣ୍ଟ ଅଛି, ପୁରା ଇନଭଲଭମେଣ୍ଟ। ଆମେ ତ ଏବେ ଚାହୁଁଛୁ ଯେ ଆମକୁ ମାନେ ସନ୍ଦେହ ହେଲାଣି ଯେ ବିଜେପିର କିଛି ନେତା ବି ଇନଭଲ୍ଭ ଅଛନ୍ତି, ଇଏ ଆଙ୍କୁ ବି ତଦନ୍ତ କରାଯାଉ। ଇଏ କାହିଁକି ଚୁପ୍ ଅଛନ୍ତି?
କ'ଣ ପାଇଁ ବିଜେପି ସରକାର ଚୁପ୍ ଅଛି? ଯଦି କହୁଛି ପୂର୍ବ ସରକାର ହେଇଥିଲା, କ'ଣ ସରକାରକୁ ଏତେ ଡର ଲାଗୁଛି?
ବଡ଼ ମୁଣ୍ଡ ସାମିଲ କି?
ହଁ, ନିହାତି ଭାବରେ। ଯଦି ବିଜେପିର ବି କିଛି ନେତା ଇନଭଲ୍ଭ ଅଛନ୍ତି, ଆମକୁ ଯାହା ସନ୍ଦେହ ଲାଗିଲାଣି। ତେଣୁ ଏହାକୁ ଗୋଟେ ଜୁଡିସିଆଲ ଇନକ୍ୱାରି ଆମେ ଚାହୁଁଛୁ, CBI inquiry, either judicial inquiry. କାହିଁକି ବିଜେପି ସରକାର ଚୁପ୍ ଅଛି ଏପର୍ଯ୍ୟନ୍ତ?
ଆଉ ଗୋଟେ ଝିଅ।